ସାରା ରାଜ୍ୟରେ ଏସ୍ଆଇ ଚାକିରି ନିଯୁକ୍ତିରେ କେଳେଙ୍କାରୀକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି। ଏଠାରେ କେମିତି ନିଯୁକ୍ତି କେଳେଙ୍କାରୀ ହୋଇଛି, ତାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଚଳିତ ବର୍ଷ କୋଅର୍ଡିନେଟର ଓ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ନାମରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିଥିଲା। ଅନେକ ମେଧାବୀ ଏଥିପାଇଁ ଆବେଦନ ବି କରିଥିଲେ। ହେଲେ ଲୋକ ଦେଖାଣିଆ ନିଯୁକ୍ତି ପ୍ରକ୍ରିୟା କରି ନିଜ ଭାଇ, ବନ୍ଧୁ, କୁଟୁମ୍ବକୁ ଦେଇ ଦିଆଗଲା ଚାକିରି, ଯାହା ଏହି ପ୍ରମାଣରୁ ଜଳ ଜଳ ହୋଇ ଦିଶୁଛି। ପ୍ରମାଣ ନମ୍ବର 1, ଯେଉଁମାନଙ୍କର ବର୍ଷ ବର୍ଷର ଅଭିଜ୍ଞତା ଅଛି, ସେମାନଙ୍କୁ ମିଳିଲାନି ଚାକିରି। କିନ୍ତୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଡିଲିଂ ଆସିଷ୍ଟାଣ୍ଟ ଦୀପକ ବାଗଙ୍କ ଗାଁର ଦୁଇ ଯୁବକଙ୍କୁ ମିଳିଛି ନିଯୁକ୍ତି। ଏମିତିକି ଚାକିରି ପାଇଥିବା ଜଣେ ଯୁବକଙ୍କ ସହ ଦୀପକ ଏତେ ଘନିଷ୍ଠ ଯେ ନିଜ ଫେସବୁକ୍ରେ ମଧ୍ୟ ତାଙ୍କ ଫଟୋ ଅପଲୋଡ଼ କରିଛନ୍ତି। ପ୍ରମାଣ ନମ୍ବର 2, ନକଲି ଅଭିଜ୍ଞତା ପ୍ରମାଣପତ୍ର ଦେଇ ଚାକିରି ହାତେଇଛନ୍ତି ଦୁଇ ଯୁବକ। ଭେଡ଼େନର ଏକ ସିଏମ୍ସି ସେଣ୍ଟରରେ 2 ବର୍ଷ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରିଥିବା ନିଜ ଅଭିଜ୍ଞତା ପ୍ରମାଣପତ୍ରରେ ଦର୍ଶାଇଛନ୍ତି ଏହି ଦୁଇ ଯୁବକ। ହେଲେ ସେହି ସିଏମ୍ସି ସେଣ୍ଟରର ମାଲିକଙ୍କୁ ପଚାରିଲେ ଏହି ଦୁଇ ଯୁବକ ତାଙ୍କ ପାଖରେ କାମ କରିନଥିବା ସ୍ପଷ୍ଟ କହିଛନ୍ତି ଏବଂ ଲିଖିତ ଦେଇଛନ୍ତି। ପ୍ରମାଣ ନମ୍ବର 3, ନିଯୁକ୍ତି କ୍ରାଇଟେରିଆରେ ରହିଛି ସମ୍ପୃକ୍ତ ଆଶାୟୀ କୌଣସି ଏନ୍ଜିଓରେ କାମ କରିଥିବା କଥା। କିନ୍ତୁ ଏମାନେ ନା ଏନ୍ଜିଓରେ କାମ କରିଛନ୍ତି, ନା କୌଣସି ଅଭିଜ୍ଞତା ଅଛି, ତଥାପି ମିଳିଛି ଚାକିରି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଯେତେଥର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ST SC development department DW ଅଫିସରେ କୋଅର୍ଡିନେଟର ଆଉ MIS post ବାହାରିଥିଲା। ତା ଲାଗି ମୁଇଁ ଦାବି କରିଥିଲି, ମାନେ ଆମର ଆବେଦନ କରିଥିଲି, ସରି, ଆବେଦନ କରାହେଇଥିଲା। ତ ସେଥିରେ ଅଲଗା ଯେଉଁ ଗାଁର ପିଲାମାନେ ଥିଲେ, ତାଙ୍କ ନିଜ ଅଫିସ, ନିଜ ଗାଁର ଯେଉଁ ନିଜ ଅଫିସରମାନଙ୍କର ଯେଉଁ ଗାଁର ପିଲାମାନେ ଥିଲେ, ସେମାନେ ଏଇ ପଦବୀ ଗୁଡ଼ାକ ପାଇଯାଇଛନ୍ତି। ତ ସେ ତାର ଉପରେ ମୁଇଁ ଅବଜେକ୍ସନ୍ କରିଥିଲି। ଆଉ ଗୋଟେ ମାସ ହେଲାଣ ମୁଇଁ ତାଙ୍କୁ RTI ବି ମାଗିଛି ତାର ଉପରେ କି କେନ୍ ବେସିକ୍ରେ ତାଙ୍କୁ ଦିଆହେଲା, କେନ୍ ହିସାବେ ତାଙ୍କୁ ଦିଆହେଲା। ପ୍ଲସ୍ ଲେଟର୍ ବି କଣ୍ଟିନ୍ୟୁ କରାହେଲା, ଲେଟର୍ ଦିଆହେଲା ଦୁଇଥର ତିନିଥର, CM ଗ୍ରିଭେନ୍ସକେ ଯାଇକିନା ଦେଲି, ତଥାପି କେହି ନାଇଁ ଶୁଣିଲେ ମୋର୍ କଥା। ହେଲା, ମୋର୍ ପାଖେ MBA qualification ଥାଇକିନା, ଏକ୍ସପିରିଏନ୍ସ 6 ବର୍ଷରୁ ଉର୍ଦ୍ଧ୍ୱ ଥାଇକିନା ବି ମୋତେ ଏମାନେ ଏତ୍କି ହଇରାଣ କଲେ। ସେମାନେ ଯେନ୍ ଚାକିରି ପାଇଛନ୍, ମୁଇଁ ଜାନବାର୍କେ ପାଇଲି କି ସେମାନେ ସାର୍ଟିଫିକେଟ୍ ଯେନ୍ ଦେଇଛନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସେଟା ପୁରାପୁରି ଜାଲି ସାର୍ଟିଫିକେଟ୍ ଅଛେ। ତ ଆମେ ଏଜେନ୍ସିକେ RTI କରିକିନା ତାଙ୍କର ଆମେ ଡକୁମେଣ୍ଟକେ କଲେକ୍ଟ କଲୁ। ଡକୁମେଣ୍ଟରୁ ମାଧ୍ୟମରୁ ଜଣାପଡ଼ିଲା କି ଯେନ୍ ସାର୍ଟିଫିକେଟ୍ ଦିଆହେଇଛେ, ସେଟା ପୁରାପୁରି ଜାଲି। ତାକେ ଅବଜେକ୍ସନ୍ କରିକିନା ଆମେ ADM ସାର୍ଙ୍କ ପାଖେ ଗଲୁ ଆଉ ତାଙ୍କୁ ଦେଖାଲୁ ସବୁ ଡକୁମେଣ୍ଟ ଆଉ କହିଲୁ। ସାର୍ କହିଲେ ଆମେ ତାର ଉପରେ ଦେଖମୁ, ବିଚାର କରମୁ, ବଟ୍ କିଛି ନାଇଁ କଲେ।
ଚାକିରି ବିକ୍ରି କରି ବେଫିକର ବିଭାଗୀୟ ଅଧିକାରୀ। ଏପଟେ କିନ୍ତୁ ଅଭିଯୋଗକାରିଣୀ ବାରମ୍ବାର ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଜିଲ୍ଲାପାଳଙ୍କୁ ପ୍ରମାଣ ସହିତ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସବୁ ଦେଖିବା ପରେ ଏହା ଉପରେ ତଦନ୍ତ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ନିଶ୍ଚୟ ଏହା ଦୁଃଖ ପରିତାପର କଥା। ନିଆଁ ନଥିଲେ ଧୂଆଁ ନ ବାହାରେ, ବାହାରିବ ନାହିଁ ମଧ୍ୟ। ଝିଅ ଯାହା କିଛି କିଛି ତା ପାଖେ ପ୍ରମାଣ ନିଶ୍ଚୟ ଥିବ। ଆର DW ବିଭାଗର ଯେଉଁ 2 ଜଣ କି 3 ଜଣ ଯାହା ବି ଚାକିରି ପାଇଛନ୍ତି, ସେ ଡିପାର୍ଟମେଣ୍ଟର ତାଙ୍କ ଲୋକ ଗୁଡ଼ାକ ଅଛନ୍ତି ଆଉ ସେମାନେ ତାକୁ ଚଞ୍ଚକତା କରିକି ତାଙ୍କୁ ମାନେ ଫେକ୍ ପ୍ରମାଣପତ୍ର ମାଧ୍ୟମରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ନିଶ୍ଚୟ ତଦନ୍ତ ହେବାର କଥା ଏଇଟା। ଆର୍ ଯଦି ଝିଅ ବି ଯାହା ବି କହିଛି, ତା ପାଖେ ନିଶ୍ଚୟ କିଛି ପ୍ରମାଣ ଥିବ। ପ୍ରମାଣ ନଥିଲେ ସେ କାହିଁ ମାନେ ଅଭିଯୋଗ କରିବ?
ସେ ଦେଖନ୍ତୁ, ଅଭିଯୋଗକାରୀ ଯେଉଁ ସେଲ୍ କୋଅର୍ଡ଼ିନେଟର ମାନଙ୍କର ବିଷୟରେ ଯେଉଁ ନିଯୁକ୍ତି, ଏଇଟା ଚାକିରି ନୁହେଁ, ଆକ୍ଚୁଆଲି ଆଉଟସୋର୍ସିଂ ଏଜେନ୍ସି ଜରିଆରେ ସେମାନେ ଏନଗେଜ୍ ହୁଅନ୍ତି। ସେମାନଙ୍କର ବିଷୟରେ ସେ କିଛି ଅଭିଯୋଗ ଆସିଛି। ସେ ଅଭିଯୋଗ ଉପରେ କଲେକ୍ଟର ମୋତେ ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତଦନ୍ତ ଚାଲୁଅଛି।
ଏପରି ବହୁ ଆଶାୟୀ ଚାକିରି ପାଇବା ଆଶାରେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, କିନ୍ତୁ ଚାକିରି ପାଉନାହାନ୍ତି। ମାତ୍ର ଯାହା ପାଖରେ ଟଙ୍କା ଓ ସରକାରୀ ବାବୁଙ୍କ ସହ ସମ୍ପର୍କରେ ରହୁଛନ୍ତି, ତାଙ୍କୁ ବିନା ପରିଶ୍ରମରେ ମିଳିଯାଉଛି ଚାକିରି। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।